ଆଜି ପିକନିକ ରେ ସବୁ ସାଙ୍ଗ ମିଶି ଆମେ ହାଣ୍ଡା କଡ଼ା ମାଜିବୁ, ଆମେ କେବେ ଭାବି ହିଁ ନଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ତ ବ୍ଲଗ ରେ ଦେଖିଥିବେ ମୁଁ ପକୋଡ଼ା ଖାଉଥିଲି ଆଉ ପକୋଡ଼ା ଟେଷ୍ଟ ବି କେମିତି ହେଇଥିଲା ମୁଁ ଆପଣମାନଙ୍କୁ ଜଣେଇଥିଲି। ଆଉ ପାର୍ଟ 2 ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଉ ତାପରେ ଏପଟେ ଆମର ଆଇସ୍କ୍ରିମ ଆସିଯାଇଥିଲା, ଯାହାକି ଆଇସ୍କ୍ରିମ ଆମେ ଟ୍ରାଏ କରିଥିଲୁ। ଆଉ କଣ ଆଇସ୍କ୍ରିମ ଥିଲା ଆଉ କଣ ଆଇସ୍କ୍ରିମ ଟେଷ୍ଟ ବି ଜବରଦସ୍ତ ଥିଲା। ଆଉ ଏପଟେ ବିରିୟାନୀ ପାଇଁ ରାଇତା ବନାଇବାର ଥିଲା, ସେଥିପାଇଁ ସବୁ ସାଙ୍ଗମାନେ ମିଶି କାକୁଡି, ଗାଜର, ପିଆଜ ସବୁ କିଛି କାଟିବା ପାଇଁ ଲାଗି ଯାଇଥିଲେ। ତାପରେ ମୁଁ ଏପଟେ ପଳେଇ ଆସିଥିଲି ବିରିୟାନୀ ଟିକେ ଟେଷ୍ଟ କରିବା ପାଇଁ, ଯାହାର କିଛି ବାସ୍ନା କିଛି ଏମିତି ଥିଲା ଭାଇ, ବାସ୍ନାରେ ଭାଇ ପେଟ ପୁରି ଯାଉଥିଲା। ତାପରେ ମୁଁ ଯେତେବେଳେ ଟିକେ ହାତରେ ନେଇକି ଟ୍ରାଏ କରିଥିଲି ଭାଇ, ଟେଷ୍ଟ ପୁରା ଜବରଦସ୍ତ ହେଇଥିଲା। ଆଉ ଏପଟେ ଆମ ରାଇତା ବି ବନା ସରିଯାଇଥିଲା, ଯାହାର ଟେଷ୍ଟ ବି ଜବରଦସ୍ତ ହବ ଭଳି ଦେଖାଯାଉଛି। ଏପଟେ ବିରିୟାନୀ ବାଢା ଚାଲିଥିଲା, ସବୁ ସାଙ୍ଗମାନେ ବସି ଯାଇଥିଲେ, ସେଥିପାଇଁ ସବୁ ସାଙ୍ଗ ପାଇଁ ବିରିୟାନୀ ବାଢା ଚାଲିଥିଲା। ଭାଇ ଯିଏ ଖାଉ କି ନ ଖାଉ, ଦେଖିପାରୁଥିବେ ମୋ ସାଙ୍ଗକୁ ଦେଖିପାରୁଥିବେ ସେ ଲେଗ ପିସ୍ କେମିତି ଟାଣିକି ଖାଉଛି, ଯେମିତି ଜୀବନ ସାରା ସେ ଖାଇ ନଥିଲା ଆଜି ଖାଇ ଦଉଛି। ମୁଁ ଯାଇକି ଟିକେ ସବୁ ସାଙ୍ଗମାନଙ୍କୁ କଣ କଣ ଦରକାର ସବୁ କିଛି ଦବା ପାଇଁ ଲାଗି ଯାଇଥିଲି। ତାପରେ ଦେଇ ସାରିକି ମୁଁ ପଳେଇ ଆସିଲି, ଖାଇବା ପାଇଁ ବସି ଯାଇଥିଲି। ଆଉ ଭାଇ ଯେତେବେଳେ ମୁଁ ଲେଗ ପିସ୍ ଆଉ ବିରିୟାନୀକୁ ଟେଷ୍ଟ କଲି ଭାଇ, ଯାହା ବି କହ ଭାଇ, ଲେଗ ପିସ୍ ର ଟେଷ୍ଟ ପୁରା ଆହୁରି ଜବରଦସ୍ତ ହେଇଥିଲା। ଆଉ ତାପରେ ଆମେ ଖାଇସାରି ପଳେଇ ଆସିଥିଲୁ ପାଣି ଆଣିବା ପାଇଁ, କାହିଁକି ନା ପିଇବା ପାଣି ଆମର ସରି ଯାଇଥିଲା। ଆଉ ଆମେ ସାଙ୍ଗର ମୋର ଆସିକି ପାଣି ପୁରେଇକି ଆମେ ପଳେଇ ଆସିଥିଲୁ ଆମ ସିକ୍ରେଟ ପ୍ଲେସ୍ ପାଖକୁ। ଆଉ ଆସିଲା ବେଳକୁ ଏପଟେ ଆମ ସାଙ୍ଗମାନେ ସବୁ ମିଶିକି ସବୁ ହାଣ୍ଡା କଡ଼ା ସବୁ ମାଜାମୁଜି କରୁଥିଲେ, ଯାହାକି ଦେଖିପାରୁଥିବେ କେମିତି ସବୁ ମାଜାମୁଜି କରୁଛନ୍ତି। ଆଉ ଏ ସାଙ୍ଗକୁ ତ ଦେଖିପାରୁଥିବେ, ସିଏ ତ ପୁରା ବସିକି ଆଉ ଶୋଇକି ହାଣ୍ଡା କଡ଼ା ମାଜୁଛି।
भाई, यहाँ पे क्या हो रहा भाई? यहाँ फंस गया भाई मैं।
ଆଉ ହାଣ୍ଡା କଡ଼ା ଧୁଆ ଧୁଇ ସାରି ଦେଇକି ଆମେ ପଳେଇ ଆସିଥିଲୁ ସବୁ ସାଙ୍ଗ ମିଶିକି ବିଚ୍ ପାଖକୁ ଟିକେ ବୁଲିବା ପାଇଁ। ଆଉ ବିଚ୍ ପାଖରେ ବୁଲେଇକି ଆମେ ବ୍ଲଗ ଟିକେ ଏଇଠି ଏଣ୍ଡ କରୁଛୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।